କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ଚେଇଁ ଉଠିଲା ପ୍ରଶାସନ। କୋରାପୁଟ ଜିଲ୍ଲା ଲମତାପୁଟରେ ଥିବା ସହକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା। କିଛିଦିନ ପରେ ବିଭାଗୀୟ ଅଧିକାରୀ କାର୍ଯ୍ୟାଳୟ ପରିସରକୁ ସଫା କରାଇଛନ୍ତି। ତେବେ କାର୍ଯ୍ୟାଳୟ କେବେ ଖୋଲିବ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକମାନେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି। ସେହି ଲୋକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ।
ଗତ କିଛି ଦିନ ପୂର୍ବେ ଲମତାପୁଟ ବ୍ଲକ ସଦର ମହକୁମାଠାରେ ଥିବା ସହକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ବନ୍ଦ ଥିବା ନେଇ ଖବର ପ୍ରସାରଣ କରାଯାଇଥିଲା। ଏହାର ପ୍ରଭାବରେ ଏଇ କିଛି ଦିନ ହେବ ସେହି କାର୍ଯ୍ୟାଳୟର କିଛି ଯେଉଁ ଆମେ କହିପାରିବା ଲଟାବୁଦା ଗୁଡ଼ାକ କିଛି ମାତ୍ରାରେ ସଫା କରାଯାଇଛି। ଏହି ଖବରର ପ୍ରଭାବ କେତେ ପଡ଼ିଥିଲା, ଆମ ସହିତ ଜଣେ ଅଞ୍ଚଳର ଯୁବକ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରିବା। ଆସନ୍ତୁ ଭାଇ, ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ କଳିଙ୍ଗ ଟିଭିରେ କିଛି ଦିନ ପୂର୍ବେ ଏଇ ଯେଉଁ ଅଫିସ୍ ଆପଣ ପଛକାନି ଦେଖୁଛନ୍ତି, ସେଇ ଖବର ବନ୍ଦ ଥିବା ନେଇ ଖବର ପ୍ରସାରଣ କରାଯାଇଥିଲା। ତ ତାର ପ୍ରଭାବରେ କିଛି ମାତ୍ରାରେ ଦେଖୁଥିବେ ଆପଣ, ସଫା ବି ହେଇଛି ଅଞ୍ଚଳ। ତ କ'ଣ କହିବେ ଏ ବିଷୟରେ?
ହଁ, ନିଶ୍ଚିତ ଏହା ଏକ କଳିଙ୍ଗ ଟିଭିର ପ୍ରସାରଣ ପରେ ଏହା ସଫା ଅଛି। ବିଗତ କିଛି ଦିନ ଏ ଅଫିସଟା ମାନେ ମତ୍ସ୍ୟ ଅଫିସ୍ ନା କେଉଁ ଅଫିସ୍ ସେଟା ଆମେ ଜାଣିପାରୁନଥିଲୁ। ବର୍ତ୍ତମାନ ସେ ଲଟାବୁଦା ଯାକ ଏବେ ଖବର ପ୍ରସାରଣ ପରେ ପୁରା ସଫା ହେଇଛି, ଆଉ ତା ଦେଖି ବି ଆମକୁ ଖୁସି ଲାଗୁଛି। କିନ୍ତୁ ଦୁଃଖ ଲାଗୁଛି ଯେ ଲଟାବୁଦା କିନ୍ତୁ ସଫା ହେଇଗଲା, କେବେ ଅଫିସ୍ ଖୋଲିବ ତାକୁ ହିଁ ଆମେ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରୁଛୁ। କଳିଙ୍ଗ ଟିଭିର ଖବର ପ୍ରସାରଣ ପରେ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ଭାଇ ଜଣ କି କହୁଥିଲେ କଳିଙ୍ଗ ଟିଭିର ପ୍ରଭାବ ଯୋଗୁଁ ଏଇ ଅଫିସର କିଛି ମାତ୍ରାରେ ସଫା ହେଇଛି ଭିତରେ। ତ ଏବେ ପୁନଃ ଦେଖିବାକୁ ବାକି ରହିବ ଏହି ଖବର ପ୍ରସାରଣ ପରେ ଏହି ଅଫିସର କାର୍ଯ୍ୟାଳୟର ଚାବି ବା କିମ୍ବା ତାଲା କେବେ ଖୋଲୁଛି ଓ ପ୍ରଶାସନିକ ଅଧିକାରୀ ଅଫିସରେ ବସି ନିଜର କାର୍ଯ୍ୟ ତୁଲାଉଛନ୍ତି, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ ସଦର ମହକୁମାର କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।